ବନ୍ଧୁଗଣ, ବାୟୁଦୋଷ ହେବା ଦ୍ୱାରା ଚର୍ମ, କେଶ, କାନ, ଓଠ, ଗଣ୍ଠିରେ ଶୁଷ୍କତା, ଆଭ୍ୟନ୍ତରୀଣ ଶୁଷ୍କତା, ଫୁଲିବା, ଗ୍ୟାସ୍, କୋଷ୍ଠକାଠିନ୍ୟ, ଡିହାଇଡ୍ରେସନ, ଓଜନରେ ହ୍ରାସ, ମନରେ ଅସ୍ଥିରତା, ମୁଣ୍ଡ ବୁଲେଇବା, ଭିତ୍ତିହୀନ ଅନୁଭବ କରିବା, ଥଣ୍ଡା, ଖରାପ ରକ୍ତ ସଞ୍ଚାଳନ, ମାଂସପେଶୀରେ ଦୁର୍ବଳତା ବା ସଂକୋଚନ, ଆଜମା ବା ଆସ୍ଥମା ଭଳି ସମସ୍ୟା ଅନୁଭବ ହୋଇଥାଏ। ସେହିପରି ଅଜୀର୍ଣ୍ଣ ବା ଇନଡାଇଜେସନ ଏକ ସାଧାରଣ ସମସ୍ୟା, ଯାହା ଅନେକ ଲୋକଙ୍କୁ ପ୍ରଭାବିତ କରିଥାଏ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହା ସାମାନ୍ୟ ଏବଂ ବେଳେବେଳେ ବହୁତ ଅଧିକ ଯନ୍ତ୍ରଣା ଦେଇଥାଏ। ଏହା ହେବା ଦ୍ୱାରା ପେଟ ଫୁଲିବା, ବାନ୍ତି ଲାଗିବା ଏବଂ ବହୁତ ଅଧିକ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବିଷୟରେ କହିବି, ଯାହା ଆପଣଙ୍କର ଏହି ସମସ୍ୟା ସବୁଦିନ ପାଇଁ ଶେଷ କରିଦେବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଚୂର୍ଣ୍ଣକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମେ ଆବଶ୍ୟକ 3 ଚାମଚ ଜୁଆଣି। ଜୁଆଣିର ଉପକାରିତା ବିଷୟରେ ଆପଣ ସମସ୍ତେ ତ ଜାଣିଥିବେ। ଜୁଆଣି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ ଏବଂ ବାୟୁ ଓ ଅଜୀର୍ଣ୍ଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଆପଣ ଏହି ଚୂର୍ଣ୍ଣ ବନାଇବା ପାଇଁ 3 ଚାମଚ ଜୁଆଣିର ନିହାତି ପ୍ରୟୋଗ କରନ୍ତୁ। ଜୁଆଣି ଆପଣଙ୍କୁ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବେ, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏହି ଚୂର୍ଣ୍ଣକୁ ବନାଇବା ପାଇଁ ଆମକୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକ ଗୋଲମରିଚ। ଏଠାରେ ମୁଁ 20ରୁ 30ଟି ଗୋଲମରିଚ ନେଇଛି। ଗୋଲମରିଚ ମଧ୍ୟ ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବାୟୁ ଏବଂ ଅଜୀର୍ଣ୍ଣ ଭଳି ଦୋଷକୁ ଦୂର କରିବା ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଏହି ଚୂର୍ଣ୍ଣକୁ ବନାଇବା ପାଇଁ ଗୋଲମରିଚର ପ୍ରୟୋଗ ନିହାତି କରନ୍ତୁ। ଗୋଲମରିଚ ମଧ୍ୟ ଆପଣଙ୍କୁ ବହୁତ ସହଜରେ ଆପଣଙ୍କ ରୋଷେଇ ଘରୁ ମିଳିଯିବ। ଏହି ଚୂର୍ଣ୍ଣକୁ ବନାଇବା ପାଇଁ ଆମକୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ ଶୁଣ୍ଠି ବା ଯାହାକୁ ଆମେ ଶୁଖିଲା ଅଦା କହିଥାଉ। ଏହା କୌଣସି ବି ତେଜରାତି ଦୋକାନରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ବନ୍ଧୁଗଣ, ଏହା ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଶୁଖିଲା ଅଦା ଆମ ଶରୀରର ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦୂର କରିଥାଏ। ଶୁଖିଲା ଅଦାର ପ୍ରୟୋଗ ଆପଣ ଏହି ଚୂର୍ଣ୍ଣ ବନାଇବା ପାଇଁ ନିହାତି କରନ୍ତୁ। ଚତୁର୍ଥ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପିପଳି। ପିପଳି ମଧ୍ୟ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ବନ୍ଧୁଗଣ, ପିପଳି ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ ଏବଂ ବାୟୁ ଓ ଅଜୀର୍ଣ୍ଣ ଭଳି ସମସ୍ୟା ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। ପିପଳିର ପ୍ରୟୋଗ ଆପଣ ଏହି ଚୂର୍ଣ୍ଣ ବନାଇବା ପାଇଁ ନିହାତି କରନ୍ତୁ। ପଞ୍ଚମ ଏବଂ ଶେଷ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ କଳା ଲୁଣ। କଳା ଲୁଣ ଆପଣଙ୍କୁ ବହୁତ ସହଜରେ ଆପଣଙ୍କ ଲୋକାଲ ମାର୍କେଟରୁ ମିଳିଯିବ। ଏହାକୁ ବିଟ୍ ଲୁଣ ମଧ୍ୟ କୁହାଯାଏ। ଏହିଠାରେ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣ ଏହି ଚୂର୍ଣ୍ଣ ବନାଇବା ପାଇଁ ସୈନ୍ଧବ୍ୟ ଲୁଣର ପ୍ରୟୋଗ କରନ୍ତି, ତେବେ ତାହା ଆପଣଙ୍କର ଏହି ସମସ୍ୟା ପାଇଁ ବହୁତ ଅଧିକ ଲାଭଦାୟକ ହେବ। ଯଦି ସୈନ୍ଧବ୍ୟ ଲୁଣ ଆପଣଙ୍କ ଲୋକାଲ ମାର୍କେଟରୁ ଆପଣଙ୍କୁ ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବେ, ଆପଣ ଚାହିଁଲେ ତାହାକୁ ଅନଲାଇନରୁ କିଣିପାରିବେ। ସୈନ୍ଧବ୍ୟ ଲୁଣ ଯଦି ଆପଣଙ୍କୁ ନ ମିଳେ, ତେବେ ଆପଣ ବିଟ୍ ଲୁଣ ବା କଳା ଲୁଣର ପ୍ରୟୋଗ କରିପାରିବେ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ସମ ପରିମାଣରେ ନେଇ ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ଏହାର ଗୁଣ୍ଡ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏହାର ଗୁଣ୍ଡ ପ୍ରସ୍ତୁତ କରିଦେଲି। ଏବେ ଜାଣିବା ଆପଣ ଏହି ଗୁଣ୍ଡର କେମିତି ପ୍ରୟୋଗ କରିବେ। ବନ୍ଧୁଗଣ, ଏହାର ସେବନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଆବଶ୍ୟକ 1 ଗ୍ଲାସ ଉଷୁମ ପାଣି। ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ଆପଣ ଏହି ଚୂର୍ଣ୍ଣର 1 ଚାମଚ ଆଣି 1 ଗ୍ଲାସ ଉଷୁମ ପାଣିରେ ଭଲ ଭାବେ ମିଶାନ୍ତୁ। ଏବେ ଆପଣ ସେଥିରେ ଅଧା ଚାମଚ ବିଟ୍ ଲୁଣ ମିଶାନ୍ତୁ। ମୁଁ ଏଇଠାରେ ଆପଣମାନଙ୍କୁ କହି ରଖିବି, ଆପଣ ଯଦି ସୈନ୍ଧବ ଲୁଣର ପ୍ରୟୋଗ କରନ୍ତି, ତେବେ ଆପଣ ଚୂର୍ଣ୍ଣ ପ୍ରସ୍ତୁତ କରିବା ସମୟରେ ସୈନ୍ଧବ ଲୁଣକୁ ମଧ୍ୟ ତାହା ସହିତ ପକାଇ ଗୁଣ୍ଡ କରି ନିଅନ୍ତୁ। ଏହାକୁ ଆପଣ ଷ୍ଟୋର କରି ରଖିପାରିବେ। କୌଣସି ଏକ ଟାଇଟ୍ କଣ୍ଟେନରରେ ଏହାକୁ ଆପଣ ଷ୍ଟୋର କରି 1ରୁ 2 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତେବେ ବନ୍ଧୁଗଣ, ଜୁଆଣି, ସୈନ୍ଧବ ଲୁଣ, ଶୁଣ୍ଠି, ପିପଳି, ଗୋଲମରିଚ ଏହି ସବୁ ଦ୍ରବ୍ୟ ସମାନ ଲେଖାଏଁ ଆଣି ଏକତ୍ର କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଅଳ୍ପ ଲେଖାଏଁ ଉଷୁମ ପାଣି ସହିତ ସେବନ କରିଲେ ବାୟୁ ଓ ଅଜୀର୍ଣ୍ଣଜନିତ ଅତି ଅସହ୍ୟ ଯନ୍ତ୍ରଣା ନିବାରିତ ହୋଇଥାଏ। ଏହି ଉପାୟକୁ କ୍ରମାନ୍ୱୟରେ କିଛି ଦିନ ପର୍ଯ୍ୟନ୍ତ ବ୍ୟବହାର କଲେ ବହୁତ ଦିନର ଶୂଳ ରୋଗ ଭଲ ହୋଇଯାଏ। ତେବେ ବନ୍ଧୁଗଣ, ଆଜିଠାରୁ ଏହାର ପ୍ରୟୋଗ କରିବା ଆରମ୍ଭ କରିଦିଅନ୍ତୁ। ଏହି ସମସ୍ତ ସାମଗ୍ରୀର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇ ରଖିବି। ଯଦି ଆପଣଙ୍କ ଆଖପାଖରୁ ନ ମିଳେ, ତେବେ ଆପଣ ଅନଲାଇନରୁ ଏହାକୁ କିଣିପାରିବେ। ତେବେ ବନ୍ଧୁଗଣ, ଏହାର ପ୍ରୟୋଗ କରି ଦେଖନ୍ତୁ ଏବଂ ରେଜଲ୍ଟ ଆପଣଙ୍କୁ କ'ଣ ମିଳିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।